ମୌସୁମୀ ବାୟୁ ଆସିବାରେ ହେଉଛି ବିଳମ୍ବ। ପୂର୍ବାନୁମାନ ସମୟରେ କେରଳରେ ପହଞ୍ଚି ପାରିଲାନି। ଆଇଏମ୍ଡି ଆକଳନ କରିଥିଲା ଯେ ମେ 26ରେ କେରଳ ଛୁଇଁବ ବୋଲି କୁହାଯାଉଥିଲା ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ସମୟରେ ପହଞ୍ଚି ପାରୁନାହିଁ। ଦକ୍ଷିଣ ଗୋଲାର୍ଦ୍ଧରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଥାଏ। ଜୁନ୍ 1ରୁ 4 ମଧ୍ୟରେ ମୌସୁମୀ କେରଳ ଛୁଇଁଥାଏ, ଅର୍ଥାତ୍ ଜୁନ୍ 4ରୁ, କ୍ଷମା କରିବେ, ଜୁନ୍ 1ରୁ 4 ମଧ୍ୟରେ ମୌସୁମୀ କେରଳରେ ଛୁଇଁବ। ଓଡ଼ିଶାରେ ବି ମୌସୁମୀ ପହଞ୍ଚିବାରେ ବିଳମ୍ବ ରହିଥିବା କଥା କୁହାଯାଉଛି। ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷା ଆକଳନ ମଧ୍ୟ ଆଇଏମ୍ଡି କରିଛି, କିନ୍ତୁ ମୌସୁମୀ ଯେଉଁଭଳି ଭାବେ ଆସିବ ଏବଂ ଖୁବ୍ ଶୀଘ୍ର ଆସିବ, ତା ସହିତ ଓଡ଼ିଶାରେ ଟିକିଏ ତାତିରୁ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଥିଲା, କିନ୍ତୁ ବିଳମ୍ବରେ ମୌସୁମୀ ପହଞ୍ଚିବ ବୋଲି କୁହାଯାଉଛି। ମୌସୁମୀର ବିଳମ୍ବକୁ ନେଇ ଆଶଙ୍କାରେ ବର୍ତ୍ତମାନ ସମୟରେ ଚାଷୀ କୂଳ ରହିଛନ୍ତି। ମୌସୁମୀ ବାୟୁ ଆସିବାରେ ଟିକିଏ ବିଳମ୍ବ ହେଉଛି ଏବଂ କେରଳରେ ଯେତେବେଳେ ଯେଉଁ ଟାଇମ୍ରେ ସମୟରେ ପହଞ୍ଚିବା କଥା ତାହା ପହଞ୍ଚି ପାରିନାହିଁ। ତେଣୁ ଓଡ଼ିଶାରେ ଯଦି କହିବା ତାହେଲେ ଜୁନ୍ 1ରୁ ଜୁନ୍ 4 ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚିପାରେ ବୋଲି ମଧ୍ୟ କୁହାଯାଉଛି।
ପ୍ରବଳ ଖରା ତାତି ଭିତରେ ଆଶ୍ୱସ୍ତି ଦେଉଛି କାଳବୈଶାଖୀ ବର୍ଷା। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ରାଉରକେଲାରେ ସ୍ୱାଭାବିକ ତାପମାତ୍ରା ଠାରୁ 10 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ତେଣୁ ଅନୁମାନ କରି ହେଉଥିବ କାଳବୈଶାଖୀ ବର୍ଷା ଧୀରେ ଧୀରେ ଆଶ୍ୱସ୍ତି ଆଣୁଛି ଏବଂ ଆଗାମୀ 2 ଦିନରେ ଆମେ ଯଦି କହିବା ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନହେଲେ ମଧ୍ୟ 2 ଦିନ ପରେ କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଖାପାଖି ଦିନର ତାପମାତ୍ରା 4 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ବିଶେଷ କରି 29 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଇଛି। ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, କେଉଁଠି କେତେ ବର୍ଷା ହେବ ଏବଂ କିଭଳି ଭାବରେ ଆଲର୍ଟ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ଆସନ୍ତା 24 ଘଣ୍ଟା ଭିତରେ ପ୍ରାୟ 28ଟି ଜିଲ୍ଲାକୁ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଉତ୍ତର ଏବଂ ପଶ୍ଚିମର ବିଶେଷ କରି ପକେଟ ଗୁଡ଼ିକରେ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ଅରେଞ୍ଜ ଆଲର୍ଟ ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ପାଣିପାଗ ବଦଳିବା ସହିତ ପବନର ବେଗ ପ୍ରାୟ 50ରୁ 60 କିଲୋମିଟର, ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ସହ ବର୍ଷା ରହିବ। ଆମେ ଯଦି ମନେ ପକାଇ ପାରିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର କିଛି ଦିନ ହେବ ସମ୍ପୂର୍ଣ୍ଣ ଭାବରେ ଜଳୁଥିବା ବେଳେ ତାପମାତ୍ରା ମଧ୍ୟ ପହଞ୍ଚିଥିଲା 46 ଡିଗ୍ରୀରେ ଏବଂ ଝାରସୁଗୁଡ଼ାରେ ଗୋଟିଏ ଦିନ ପାଇଁ 46 ଡିଗ୍ରୀ ପାର କରିଥିଲା ତାପମାତ୍ରା। ତେବେ ସେଠି ମଧ୍ୟ ଆଶ୍ୱସ୍ତି ଯେତେବେଳେ ମିଳିବା ପାଇଁ ଯାଉଛି, ଲୋକେ ମଧ୍ୟ ତ୍ରାହି ତ୍ରାହି ଡାକୁଥିଲେ। ସେଥିରୁ ଆମେ ଯଦି କହିବା ଲୋକେ ବି ଆଶ୍ୱସ୍ତି ହୋଇଛନ୍ତି। ସେପଟେ ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ, ଉପକୂଳ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାକୁ ଆମେ ଯଦି ନଜର ପକାଇବା, ସେଠି ମଧ୍ୟ କାଳବୈଶାଖୀ ଜନିତ ବର୍ଷା ରହିବ। ଝଡ଼ ପବନ ପ୍ରାୟ 40ରୁ 50 କିଲୋମିଟର ବେଗରେ ରହିବ, ତା ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ବିଶେଷ କରି ଗୁରୁବାର ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଉଛି। ଗୁରୁବାର 28 ତାରିଖ ଯଦି ଆମେ କହିବା, ସେଇଭଳି ପଶ୍ଚିମ ଓଡ଼ିଶାକୁ ବାଦ ଦେବା, ପଶ୍ଚିମ ଓଡ଼ିଶାରେ କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ଯଦି ବି ଦିନରେ ଖରା ହେଉଛି, ତାପମାତ୍ରା ରହୁଛି, ଗୁଳୁଗୁଳି ଦେଖିବାକୁ ମିଳୁଛି, କୌଣସି ସମୟରେ ପାଗରେ।